ମନ ଛନ ଛନ ହେଲା କାଳିଆ ସାଆନ୍ତ। କମରିୟ ଚକାଆଖି, କମରିୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହୀ ମଣ୍ଡଳେ। କିଏ ଅଛି ସେ ଶୋଭା କିଏ ବର୍ଣ୍ଣନା କରିପାରିବ? ଛନ ଛନ ଆସି ଭଣ୍ଡାର ଘର ବୁଲି କହିଲେ, କୋଉଠି କଣ ଅଛି? ସୁବର୍ଣ୍ଣ ଥାଳି ପାଇଲେ କାଳିଆ ସାଆନ୍ତ। ଏଇନେ ସିନା ପିତ୍ତଳ ଥାଳିରେ ଖାଉଛନ୍ତି, କନ୍ଦୁରୀ ସୁଆର ଦେଇଛନ୍ତି ରୂପା ଥାଳି ବୋଲି। ବେଳେ ବେଳେ ରୂପା ଥାଳିରେ ଭୋଗ ଲାଗୁଛି। ସୁନା ଥାଳି ଭଣ୍ଡାର ଘରେ ଅଛି, ପିତ୍ତଳ ଥାଳିରେ କାଳିଆ ସାଆନ୍ତ ଖାଉ। ସୁବର୍ଣ୍ଣ ଥାଳି ଖୋଜିଲେ କୋଉଠି ଅଛି? ଭଣ୍ଡାର ଘରୁ ଥାଳି କିଏ ଆଣିଲେ? ଭଣ୍ଡାର ଘର ରତ୍ନ ଥାଳି, ଭଣ୍ଡାର ଘର ରତ୍ନ ଥାଳି, ଏ ଧାଇଲେ ବନମାଳୀ,
ଏ ଧଇଲେ ବନମାଳୀ,
କହି ପୁରାଇ ଆଳି ଅନ୍ନ,
କହି ପୁରାଇ ଆଳି ଅନ୍ନ,
ନାନାଦି ପ୍ରକାର ବ୍ୟଞ୍ଜନ,
ନାନାଦି ପ୍ରକାର ବ୍ୟଞ୍ଜନ।
କହିଲେ, ଆରେ ଆରେ, ଥାଳି ପାରିବନି। ଅଦାକୁ ଖେଚେଡ଼ି, ଘିଅ, କାନିକା, ଡାଲି, ଡାଲମା, ବେସର, ଶାଗ, ମହୁର, ଖଟା, ବଞ୍ଚି ପାଣି, କାନ୍ତି, ଚଢ଼େଇ ମେଦା, ଖଜା, ଲୁଣୁ ଖୁରୁମା, ଯେତେ ପ୍ରକାର 56 ପ୍ରକାର ପିଠା, ଅମାଲୁ, ମଗଜ ଲଡୁ। ଗୋଟିଏ ମଗଜ ଲଡୁ ଖାଇଲେ ତମର ମଖସ ଖସିବ। କାଳିଆ ସାଆନ୍ତର ଗୋଟିଏ ମଗଜ ଲଡୁ ଯଦି ଖାଇବ, ତମ ମଖସ ଖସିବ। ଆରେ କି କଥା କହୁଛୁ? ମଗଜ ଲଡୁ ଏ ଶବ୍ଦ ଧରିକି ମହାପ୍ରଭୁ କ୍ଷୀରି, ଅମାଲୁ, ଦହି ପଖାଳ, ପଖାଳ ଭାତରେ ଘି ବୋପା ଖାଇଥିଲା। ଆରେ ପଖାଳ ଭାତରେ ଘିଅ ଗୋଳେଇ କିଏ ଖାଏ? ଓଡ଼ିଆ ଖାଏ। ଓଡ଼ିଆର ଠାକୁର କାଳିଆ ସାଆନ୍ତ। ଆଉ କେହି ଖାଇ ହଜମ କରିପାରିବେ? ଚାଉମିନ ଖାଇଲେ କଣ ମଞ୍ଜ ଟାଣ ହଉନି? ଓଡ଼ିଆ ପିଲା ପଖାଳ ଖାଇଲେ ମଞ୍ଜ ଟାଣ ହବ। ହଁ, ସବୁ ଛାଡ଼ ଛାଡ଼, ନିଜ ପଥରେ ଚାଲ, ଆନନ୍ଦମୟ ହେବ। ମହାପ୍ରଭୁ ପାଖରେ ଅଛନ୍ତି, ଆମେ ଧରି ପାରୁ। ଭଣ୍ଡାର ଘର ଥାଳି ଖୋଲିଲେ, ଧରିଲେ, ସବୁ ସଜେଇକିରି ଆଇଲେ। ମାତ୍ର ହୋଇଛି ଘଡ଼ି ସାତ, ମାତ୍ର ହୋଇଛି ଘଡ଼ି ସାତ, ଦକ୍ଷିଣ ଦ୍ୱାରେ ଉପଗତ,
ଦକ୍ଷିଣ ଦ୍ୱାରେ ଉପଗତ,
ଡାକିଲେ ବନ୍ଧୁ ନାମ ଧରି,
ଡାକିଲେ ବନ୍ଧୁ ନାମ ଧରି,
ଶୁଣି ବନ୍ଧୁ ହେତୁ କରି,
ଶୁଣି ବନ୍ଧୁ ହେତୁ କରି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ବନ୍ଧୁ କରୁଛି ଅପରାଧ।
ଆରେ ଆମ କାଳିଆ ଆମ ପାଇଁ ବନ୍ଧୁ ପାଇଁ ଆଣିଛି, ଧରିକିରି ଆସି ପହଞ୍ଚି ଦକ୍ଷିଣ ଦ୍ୱାର, ଚୋରି କବାଟ ଦ୍ୱାର। ବୋଲେ ଜଗନ୍ନାଥ ଭଗବାନ କି। ଭଣ୍ଡାର ଘର ଥାଳି ପୁରେଇ ସମସ୍ତ ବ୍ୟଞ୍ଜନ ଥୋଇ ଦକ୍ଷିଣ ଦ୍ୱାର, ଚାରିଗୋଟି ଦ୍ୱାର, ପୂର୍ବ ଦ୍ୱାର, ସିଂହ ଦ୍ୱାର, ଦକ୍ଷିଣ ଦ୍ୱାର, ଅଶ୍ୱ ଦ୍ୱାର, ପଶ୍ଚିମ ଉତ୍ତର ଦ୍ୱାର, ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାର, ବ୍ୟାଘ୍ର ଦ୍ୱାର, ଉତ୍ତର ଦ୍ୱାର, ହସ୍ତି। ତ ଦକ୍ଷିଣ ଦ୍ୱାର ପେଜରଣା ସେଇଠି ଶୋଇଛି। ଆସି ପହଞ୍ଚିଗଲେ। ବଡ଼ କବାଟ ଆଉ ଗୋଟେ ଛୋଟ କବାଟ ଦେଖିଥିବେ, ତା ନା ଚୋରି କବାଟ କୁହାଯାଏ। ସେ ଚୋରି କବାଟ ବସି ବାଜିକିରି, ଆରେ ବନ୍ଧୁ ମହାନ୍ତି, ଆରେ ମୋର ସାଙ୍ଗ ବନ୍ଧୁ, କୁଆଡ଼େ ଗଲୁ ବାପା? ଆରେ ବନ୍ଧୁ, କୁଆଡ଼େ ଗଲୁ ରେ ବାପା? କୁଆଡ଼େ ଗଲୁ? ଖାଇଲୁ ପିଇଲୁ, ତୋ ପାଇଁ ନେଇକିରି ମୁଁ ଆଇଛି, କୁଆଡ଼େ ଗଲୁ? ପେଜ ଖାଇକିରି ଭାଡ଼ା ନିଜରେ ଶୋଇଛି। ପଖାଳ ପେଜ ନିଦ, କିଏ ଉଠିଦେବା ଆପଣଙ୍କୁ? ଆଜି ପଖାଳ ଯଦି ଖାଇଥିବେ, ବଢିଆ ନିଦ ଘୁଙ୍ଗୁଡ଼ି ମାରିକିରି ଭାରି ବାଧାରେ ବିଚରା ପୁଅ ଝିଅ ପିଲାମାନଙ୍କୁ ଧରିକିରି ଯାଇକି ଶୋଇ ପଡ଼ିଛନ୍ତି। କାଳିଆ ସାଆନ୍ତ ଭିତରେ ଫେର ସବୁ ଧରିକିରି ଆଇଛି, ମୋ ସାଙ୍ଗକୁ ଆଇଛି। ଆରେ ଆଣ୍ଟେ ଡାକିଲେ ନାରାୟଣ, ଆଣ୍ଟେ ଡାକିଲେ
ନାରାୟଣ,
ଯାଜପୁରିଆ ବନ୍ଧୁ ଶୁଣ,
ଯାଜପୁରିଆ ବନ୍ଧୁ ଶୁଣ,
ଆଣ୍ଟେ ଡାକିଲେ ନାରାୟଣ, ଆଣ୍ଟେ ଡାକିଲେ
ନାରାୟଣ, ପୁରିଆ ବନ୍ଧୁ ଶୁଣ, ଯାଜପୁରିଆ ବନ୍ଧୁ ଶୁଣ,
ପଡ଼ିଆ ବନ୍ଧୁ ଶୁଣ,
ଯାଜପୁରିଆ ବନ୍ଧୁ ଶୁଣ।
ଜଗନ୍ନାଥ ଭଗବାନ କି ଖଣ୍ଡ ପଡ଼ିଆ ବନ୍ଧୁ, ଶୁଣ ଯାଜପୁରିଆ ବନ୍ଧୁର କଥା।
ଜୟ।
ଯାଜପୁରିଆ ବନ୍ଧୁ କହିଲେ, ଯେତେବେଳେ ନ ଶୁଣିଲେ, ଇଏ ବାଗା ଗଲା ହେଇକିରି ଶୋଇଛି। କିଏ? ବନ୍ଧୁ ମହାନ୍ତି। ସ୍ତ୍ରୀ କହୁଛି, ହୟ, କିଏ ତମକୁ ଗୋଟେ ବନ୍ଧୁ ମହାନ୍ତି ବନ୍ଧୁ ମହାନ୍ତି ବୋଲି ଡାକ ପକଉନା, ଶୋଉନୁ କାହିଁକି? ଶୋଇବାଠୁ ସୁଖ ଆଉ କୋଉଠି ଅଛି? ଆଁ, ଶୀତ ଦିନ କବଳ ଘୋଡ଼ି ହେଇ ଶୋଇ ପଇଲେ ଯୋଉ ଆନନ୍ଦ। ଆଇ କି କଥା କହୁଛ? କହିଲେ ବାବା, କହିଲେ ଶୋଉନ, କିଏ କେତେ ଲୋକ ତା ଦୁଆରକୁ ଆଇଛନ୍ତି, ମୋ ନାଁ କେବଳ ବନ୍ଧୁ ମହାନ୍ତି, ମତେ ଡାକୁଛନ୍ତି ନା? ହଏ ହେ, ତମର ବନ୍ଧୁ ଡାକୁଥିଲେ, ଶୁଣୁନ ଶୁଣୁନ। ଇଏ ଗାଲ ମାନେ ଗାଲୁଆକିରି କଥା କହି ନ ଶୁଣିକି ଶୋଇଲା। ମହାପ୍ରଭୁ କହିଲେ, ଆରେ ଆରେ, ମହାପ୍ରଭୁ ତ ବଡ ଗାଲୁଆ, ସିଏ ମହାଗାଲୁଆ ମହାପ୍ରଭୁ, ବୁଝିଲେ ନା? ତାଙ୍କୁ ଯେ ଡାକୁଥିବେ କିଛି ଶୁଣିବେ, ଆଉ ଯେତେବେଳେ ନ ଡାକୁଥିବେ ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରିବେ। ତେଣୁ ମହାପ୍ରଭୁ ଦେଖିଲେ, କହିଲେ, ଆରେ ଆରେ, ଗୋଟେ ବଡ ଭାଇ ବିଗିଡ଼ିବେ, ଡେରି ହେଇଗଲେ ଖେଚେଡ଼ି ଡାଲି ଅନ୍ନ ସବୁ ଥୁଆ ଶୁଖିଯିବ, କିଏ କୁଆଡ଼େ ଦେଖିଦେବ। ମହାପ୍ରଭୁ ତ ଲୀଳା କରିବାକୁ ଆଇଛି। ଆଣ୍ଟେ ଡାକିଲେ ନାରାୟଣ, ଆଣ୍ଟେ ଡାକିଲେ
ନାରାୟଣ,
ଯାଜପୁରିଆ ହେ ଯାଜପୁରିଆ ବନ୍ଧୁ, ଆରେ ଶୁଣ, ମୁଁ ତୋ ପାଇଁ ପରା ଡାକିଲି।
ବନ୍ଧୁ ଶୁଣ।
ଯେତେବେଳେ ଯାଜପୁରିଆ ବନ୍ଧୁ ବୋଲି କହିଲେ, ଛଟପଟ ହେଇକି ଉଠିଗଲା। କହିଲା, ଆରେ ଆରେ ଆରେ, କିଏ ଡାକୁଛି? ଆରେ କିଏ କିଏ? ଏଇ ଏଇ ଯାହା କଥା ଶୁଣୁଛେ ସେଇ ସେଇ।
ହରି ହରି।
ମହାପ୍ରଭୁ ଥରେ ଡାକରା ତାକୁ। सबरी की तरह कभी खिलाते नहीं, बंधु महांती की तरह कभी बुलाते नहीं, फिर कहते हैं भगवान सुनते नहीं, खाते नहीं, देते नहीं। कैसे सुनेंगे, कैसे देंगे, कैसे खिला खाएंगे? ଯେମିତି ଦବ ସେମିତି ଖାଇବ, ଯେମିତି ଡାକିବ ସେମିତି ଶୁଣିବ, ଯେମିତି ଭାବିବ ସେମିତି ସେ ଦେଖାଦେବ। ଆସି ପହଞ୍ଚିବ। କହିଲେ, ଆରେ ଆରେ, ମତେ ହିଁ ଡାକୁଛି ରେ। ବହନ ହୋଇ ଆସ ପାସ, ଡାକୁଅଛି ମୁଁ ଧରି ଗ୍ରାସ, ଡାକୁଅଛି ମୁଁ ଧରି ଗ୍ରାସ, ବିପ୍ର ସ୍ୱରୂପ ଗୋଟେ ଧରି, ବିପ୍ର ସ୍ୱରୂପ ଗୋଟେ ଧରି, ଖାଇଦେଲେ ଅନ୍ନ ଥାଳି,
ଖାଇଦେଲେ ଅନ୍ନ ଥାଳି।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ମନୁ କରୁଛି ମକରନ୍ଦ, ପ୍ରେମ ତରଙ୍ଗ ପାନ କରି ହେ ତରିଲେ ବ୍ରଜନାରୀ।
ଆରେ ଆରେ, କାହିଁ ଡେରି କରୁଛୁ? ଆ ବାପା, ଆ ଜଲ୍ଦି ଆ। ଭାରି ପ୍ରେମ ଠାକୁର ମହାପ୍ରଭୁ, ମୋର ଆପଣମାନଙ୍କ ପାଦ ତଳେ ପଡ଼ି ନିବେଦନ, ମୋ ମହାପ୍ରଭୁଙ୍କୁ ଭଲ ପାଉଥା, କିଛି ମାଗିବେନି। କହିଲେ, ଆରେ ଆରେ, ଦୌଡ଼ିକିରି ଆ। ପହଞ୍ଚିଗଲେ ଆସି ବିପ୍ର ସ୍ୱରୂପରେ ପୀତାମ୍ବର ବସ୍ତ୍ର ପରିଧାନ କରୁଛନ୍ତି, ଦହ ଦହ ଶରୀର ବାସନା ହଉଛି। କହିଲେ, ଆରେ ମୁଁ ତୋ ପାଇଁ ନେଇକିରି ଆସିନା, କିଏ ତମେ? ଆରେ ମୁଁ ତୋରେ ନେ ଧର। ବିପ୍ରସ୍ୱରୂପ ଗୋଟ ଗୋଟେ ଧର, ବଢାଇ ଦେଲେ ଅନ୍ନ ଥାଳି। ଏମନ୍ତ କରି ଭଗବାନ କ୍ଷଣ ହେଲେ ଅନ୍ତର୍ଧ୍ୟାନ,
କ୍ଷଣ ହେଲେ ଅନ୍ତର୍ଧ୍ୟାନ, କ୍ଷଣ ହେଲେ ଅନ୍ତର୍ଧ୍ୟାନ।
ଏମନ୍ତ ଭାବରେ ସୁବର୍ଣ୍ଣ ଥାଳିରେ ନାନାଦି 56 ପ୍ରକାରର ଭୋଗକୁ ବ୍ୟଞ୍ଜନ ଆଣି ବନ୍ଧୁ ମହାନ୍ତି ହାତରେ ସୁବର୍ଣ୍ଣ ଥାଳିରେ ପ୍ରସରି ଦେଇ ମହାପ୍ରଭୁ ଅନ୍ତର୍ଧ୍ୟାନ ଜଗାମାଶ୍ରୁ ଅନ୍ତର୍ଧ୍ୟାନ।
ହରି ହରି ବୋଲ, ହରି ହରି ବୋଲ।
ଦୌଡ଼ିକିରି ଯାଇ ପହଞ୍ଚିଗଲା। ସୁନ୍ଦରୀକି ଡାକିଲା, ହେଲେ ସଜନୀ, ଆଲୋ ଉଠୁ ଉଠୁ, ଯାହା ମୋର ବନ୍ଧୁ, ମୋର ପ୍ରଭୁ, ମୋର ବନ୍ଧୁ, ବଡ଼ ବନ୍ଧୁ ତୋ ପାଇଁ ଖାଇବା ପଠେଇଛି, ତୋ ପାଇଁ ସୁବର୍ଣ୍ଣ ଥାଳିରେ ଖାଇବା ପଠେଇଛି। ଦେଖ କେତେ ପ୍ରକାର ଖାଇବା ଅନ୍ନ ପଠେଇଛନ୍ତି, ଖେଚେଡ଼ି ପଠେଇଛନ୍ତି, ପିଠା ପଠେଇଛନ୍ତି, ମର୍ଚି ଲଡୁ ପଠେଇ, କଣ ଖାଇବୁ ଖା। ପିଲାଙ୍କୁ ଡାକି, ଆରେ ପିଲା ଉଠ ରେ, ଉଠ, ଉଠ। ମହାପ୍ରଭୁ ଆଣି ଦେଇଛନ୍ତି, ଖାଇଦେଲେ ସେ। ପୁରା ଭୋଜନ ଯେତେବେଳେ ମହାପ୍ରସାଦ ଭୋଜନ କରି ସେ ଗନ୍ଧିରେ ଟିକେ ସେ ଆସିଲେ ଦୁଆରକୁ। ଦୁଆର ବନ୍ଦ, ପ୍ରହରୀ ଫହରୀ କେହି ଚାରିଆଡ଼େ ବନ୍ଦ। ସେ ଗାମୁଛାଟିରେ ଥାଳି ଟିକେ ବାନ୍ଧି ଦେଇ ଶୋଇ। ରାତି ପାଇଲା, ଉଠ ରାମ ଆହିଲା ରଜନୀରେ ରଘୁମଣି। ଡାକ ପଡ଼ିଲା, ଦ୍ୱାର ଖୋଲିଲା, ମଣିମା ଡାକ ପଡ଼ିଲା, ସିଂହ ଦ୍ୱାର ଖୋଲିଲା, ଜୟବିଜୟ ଦ୍ୱାର ଖୋଲିଲା, କଳାହାଟ ଦ୍ୱାର ଖୋଲିଲା, ମହାପ୍ରଭୁଙ୍କର ଆବିର୍ଭାବ ହେଲେ।
ଚାରିଆଡ଼େ ସବୁ ପରୀକ୍ଷା ହୁଏ, ମେକାପ ଖୋଜିବେ ଯିଏ ଯିଏ ବିଭାଗର। ପ୍ରତ୍ୟେକ ଦିନ 119 ପ୍ରକାରର ସେବକ ମହାପ୍ରଭୁଙ୍କ ଠାରେ ନିୟୋଜିତ ଥାଏ। ଗୋଷ୍ଠୀଗତ ସେବା ଅଲଗା, ସୁଆର ଦଇତା ଘୋଡ଼ାବନ୍ଧୁ ସାମୂହିକ ସେବା। କିନ୍ତୁ ପ୍ରତ୍ୟେକ ଦିନ ଏକରୁ ଆରମ୍ଭ କରି 119, ତଦମଧ୍ୟରୁ ଅନେକ ସେବା ଲୁପ୍ତ ହେଇଗଲାଣି। ଦେବଦାସୀ ସେବା ଲୁପ୍ତ ହେଇଗଲାଣି, ମାହାରୀ ସେବା ଲୁପ୍ତ ହେଇଗଲାଣି, ମହୁରୀ ସେବା ଲୁପ୍ତ ହେଇଗଲାଣି, ବୀଣାକାର ସେବା ଲୁପ୍ତ ହେଇଗଲାଣି। ଏପରି 119 ପ୍ରକାର ସେବକ ହେଲେ ମହାପ୍ରଭୁଙ୍କର ସେବା। ଖଜାନା ସିଏ। ସିଏ କଣ ଇଏ ଖଇ ଚୁଡ଼ା ଭଜା ଖଇ ଖାଇବା ଠାକୁର କି? ନା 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 ନା। ତ ମହାପ୍ରଭୁଙ୍କର ଦ୍ୱାର ଯେତେବେଳେ ଖୋଲିଲା, ଚାରିଆଡ଼େ ଯେତେବେଳେ ଭଣ୍ଡାର ଘର ଖୋଲି ବାହ୍ୟ ଭଣ୍ଡାର ମୁକାବ ଦେଖିଲେ, ଆରେ ସୁବର୍ଣ୍ଣ ଥାଳି କଣ ନାହିଁ? ହଁ, ଘୁରି ପଡ଼ିଗଲା ବଡ଼ ଦେଉଳ ସିଏ। ହଁ, ଚାରିଆଡ଼େ ହରାରେ ସୁନା ଥାଳି ଚୋରି ହେଇଛି, ସୁନା ଥାଳି ଚୋରି ହେଇଛି। ଚାରିଆଡ଼େ ହୁରି ପଡ଼ିଲା, ଚାରିଆଡ଼େ ଡାକରା ପଡ଼ିଲା। ଚାରିଆଡ଼େ ଯେତେବେଳେ ସମସ୍ତେ ସ୍ତବ୍ଧାରେ ବଡ଼ ଦ୍ୱାର ଚାରିଆଡ଼େ ପ୍ରତିହାରୀ ମାନେ, କୁଣ୍ଡିଆ ମାନେ ସମସ୍ତେ ବେକାବ, ସମସ୍ତ ଦେଉଳ ପରିଛାଠୁ ଆରମ୍ଭ କରି ରାଜଗୁରୁଠୁ ଆରମ୍ଭ କରି ସତୀଶା ନିଯୋଗ ସମସ୍ତଠୁ ଆରମ୍ଭ କରି ସମସ୍ତେ ଚାରିଆଡ଼େ ଖୋଜିଲେ, ମହାପ୍ରଭୁଙ୍କର ସୁବର୍ଣ୍ଣ ଥାଳି କୁଆଡ଼େ ଗଲା? ଭଣ୍ଡାର ବନ୍ଧୁ ମହାନ୍ତି ସ୍ୱାମୀ ସ୍ଥାନେ, ବନ୍ଧୁ ମହାନ୍ତି ଶିବ ସ୍ଥାନେ, ଥାଳି ଦେଖିଲେ ଲୋକମାନେ ବୋଇଲେ ଚାହିଁ ରହେ ଚୋର, ବୋଇଲେ ଚାହିଁ ରେ ଚୋର, ପଳାଇ ଯିବ ବେଗେ ଧର,
ପଳାଇ ଯିବ ବେଗେ ଧର, ପଳାଇ ଯିବ ବେଗେ ଧର।
ଜଗନ୍ନାଥ ଭଗବାନ କି। ଆମ ନାଟୁଆ କି ସିଏ? ସେ କାଳିଆ ସାଆନ୍ତ ଏମିତି ଟାଟା ବାଇ ବାଇ ଠାକୁର ସିଏ ନୁହେଁ। ଦେଇଛନ୍ତି ମାନେ ଗଣିବେ, ହିସାବ କରିବେ, ଆଜି ନହେଲେ ମଧ୍ୟ କାଲି। ଆରେ ବାବା, ତମେ ତ କଥା ତମକୁ ସେ ଡାକିଲା, ପେଜ ପିଇ ଶୋଇଥିଲେ। ତମେ ତ ଦୟା ପରବଶ ହେଇକିରି ଆଇଲ, ସୁବର୍ଣ୍ଣ ଥାଳିରେ 56 ଭୋଗ ଧରିକିରି ବଡ଼ ସାଆନ୍ତେ ମନା କରୁଛନ୍ତି, ଆରେ ରାତିରେ କାହିଁକି ଏପଟ ସେପଟ ହଉଛୁ, ବନ୍ଧୁ ମହାନ୍ତି ମୋ ନିଜର ବୋଲି ଆଇଲ। ତାକୁ ସୁବର୍ଣ୍ଣ ଥାଳିରେ ଡାକ ପକେଇଲେ, ଆରେ କୁଆଡେ ଗଲୁ ମନ ଛନ ଛନ ହେଇକିରି ଆଇଲେ, କୁଆଡେ ତାକୁ ଟିକେ ଦେଖି ଦିଅନ୍ତୁ। ହଁ ବୋଲି ତାକୁ ହାତରେ ଖାଇବାକୁ ଦେଲ। କେରେ ଖାଇବାକୁ ଦେଲ, ସୁନା ଥାଳିଟେ, ଗରିବ ଲୋକଟେ ବାହାରେ କୋଉଠି ଶୋଇଛି ଗାଈ ଗୋରୁ ବଳଦଙ୍କ ମଝିରେ ପେଜ ନଳାରେ। ତାକୁ ଥାଳିଟା ହେଲେ ନେଇଯାଇଥାନ୍ତ, ତାକୁ ଖାଇବାକୁ ଦେଇକି ତାର ସେଦିନ ସିଏ ଆଉ ସକାଳ ହେଲେ ଯିବ, ସାତଙ୍କ ଘରେ ଦେଇଦବ ଥାଳି ବୋଲି ଭାବିକିରି ଶୋଇଛି। ଏପଟୁ ରାତି ପାଇଲା, ଦୁଆର ଖୋଲା ହେଲା, ଚାରିଆଡ଼େ ମହାପ୍ରଭୁଙ୍କ ମନ୍ଦିରରେ ଖୋଜା ପଡ଼ିଲା, ହୁରି ପଡ଼ିଲା, 16 ଶାସନ 32 କରବାର। ତୁରନ୍ତ ଖୋର୍ଦ୍ଧା ରଖିପୁରୁ ଶାସନଗଡ଼ ପର୍ଯ୍ୟନ୍ତ ରଜାଙ୍କ ପାଖକୁ ଖବର ଗଲା ଯେ ଭଣ୍ଡାର ଘରୁ ସୁବର୍ଣ୍ଣ ଥାଳି ଚୋରି। ଏପଟେ ଲୋକମାନେ ଚାରିଆଡ଼େ ବୁଲିଲେ, ଇଏ ଶୋଇ ପଡ଼ିଛି ନିରାହାର ଭୋଜନରେ, ମହାପ୍ରସାଦ ପକେଇ ଭୋଜନ ପକେଇ ଯଦି ଶୋଇବ, ଆରେ ବାପରେ, ମହାଆନନ୍ଦ ନିଦ୍ରା, ମହାଆନନ୍ଦ ନିଦ୍ରା। ଯାହାକୁ ନିଦ ହଉନଥିବ, ଆଜିକାଲି ତ 100 ଭାଗରୁ 95 ଭାଗ ଲୋକ ନିଦ ଔଷଧ ଖାଇ ଶୋଉଛନ୍ତି। ନିଦ ଔଷଧ ନ ଖାଇଲେ ନହେଲେ ନିଶାପାନ କରୁଛନ୍ତି, ନହେଲେ ତାକୁ ନିଦ ହଉ। ଏସବୁ ପେଚା ଶାଗୁଣା, ଆମେ ସବୁ ରାତ୍ରିଚର ପ୍ରାଣୀ ହେଇଗଲେ। ଆଉ ରାତିରେ ପେଚା ଶାଗୁଣା ବାଦୁଡ଼ି ଗୁଡାକ ବୁଲନ୍ତି ନା, ଆଉ ଭୂତ ପ୍ରେତ ରାକ୍ଷସ ପିଶାଚ ଏଗୁଡାକ ବୁଲନ୍ତି ରାତିରେ। ମଣିଷ ଗୁଡାକ କଣ ରାତ୍ରିଚର ପ୍ରାଣୀ? ତେଣୁ ଭଗବାନ ଯାହା ବି ହଉ, ଯୁଗକୁ ଯୁଗ ପରବ ଏହା ଯୋଡ଼ିଛନ୍ତି ପରମାନନ୍ଦ। ଯୁଗ ବଦଳୁଛି, ସଂସାର ବଦଳୁଛି, ମାନସିକତା ବଦଳୁଛି, ସୂର୍ଯ୍ୟ ଚନ୍ଦ୍ର ବଦଳି ନାହାନ୍ତି, ଦିନ ରାତ୍ରି ବଦଳିନି, ଋତୁ ପରିବର୍ତ୍ତନ ସବୁ ଚାଲିଛି। ଆମେ ବଦଳି ଯାଉଛୁ, ଆଧୁନିକତା ଭିତରେ ପ୍ରବେଶ, ହାଇ ଫାଇ ସୋସାଇଟି। ଏମନ୍ତ ପ୍ରକାର ଭାବରେ କିରେ ତ ଦେଲ ତ ଦେଲ, ଯାହା କଲେ କଲେ, ଲୋକ ବସିଲେ, କହିଲେ ଚିକି ଚିକି ଦେଖ ସୂର୍ଯ୍ୟଙ୍କର କିରଣ ଗଙ୍ଗାସାଗର ବେଳା ସେତେବେଳେ ସୂର୍ଯ୍ୟଙ୍କର ଉତ୍ତରା ଗଙ୍ଗାସାଗରଠୁ ମହାପ୍ରଭୁ ଉତ୍ତରାୟଣ ଯାତ୍ରା କରିବେ। ଆପଣ ଦେଖିବେ, ମୁଁ ଯାହା କହୁଛି ମୋ ଅନୁଭବ କହୁଛି। ଆପଣ ସେଇ ଅଗ୍ନିକୂଳରେ ସେଇଠି ଛିଡ଼ା ହେଲେ ସୂର୍ଯ୍ୟଙ୍କର କିରଣ ସେଇଠି ପଡ଼ିବ। ଏବଂ ମଧୁମାଟି ଯୋଉ ମୁଣ୍ଡରେ ଥୋଇକିରି କନାଟିଏ ଗୁଡ଼େଇ ଦେଇକିରି ସୁବର୍ଣ୍ଣ ଥାଳିରେ ଶୋଇଛି, ଖରା ପଡ଼ିଛି, ଚକଚକ ମାରିଛି, ଲୋକ ଅନେଇଛନ୍ତି। ସିଂହଧରିଆ ଭାଇ ଆମର ଚାରିଆଡ଼େ ଅନେଇବେ, ଚାରିପଟେ ଯେତେବେଳେ ଆଖି ବୁଲେଇଛନ୍ତି, ଦେଖିଲେ ଚକଚକ ଦେଖାଯାଉଛି, ମନ୍ଦିର ତ ହୁରି ପଡ଼ିଛି, ସୁବର୍ଣ୍ଣ ଥାଳି ଚୋରି ହେଇଛି। ଦେଖିଲେ, କହିଲେ ଆରେ ମାଟି ଧର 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 ରେ, ଆରେ ଏଇଠି, ଆରେ କୋଉଠୁ ଆଇଲା ଏଇ ଚୋର? ବୋଇଲେ କାହିଁ ବୋଲି ବାଡ଼ି ଶୁଣିଲେ ମୁଣ୍ଡରୁ ବିନ୍ଧା ବାହାରି ଛାଡ଼ିବ। ମୁଣ୍ଡ ଯଦି ବିନ୍ଧା ହଉଥିବ, ପୁରୀ ସହରିଆ ଲୋକଙ୍କର ବୋଲି ବାଡ଼ି ଯଦି ଶୁଣିବେ, ଏ ମୁଣ୍ଡ ବିନ୍ଧା ମଧ୍ୟ ଭଲ। ହଁ, ତାପରେ ଯେତେବେଳେ ହରିବୋଲ, ଭାରି ପ୍ରେମୀ ଲୋକ ପୁରୀ ଲୋକ। ପୁରୀ ଲୋକକୁ ଜଗନ୍ନାଥ ଯେମିତି ପ୍ରେମୀ, କାଳିଆ ସାଆନ୍ତ ଲୋକ ମଧ୍ୟ ସେମିତି ପ୍ରେମୀ ଆଉ ଭାରି ରସିକ ଲୋକ। ମଲିମାଳ ପକେଇକିରି ମହାପ୍ରଭୁଙ୍କୁ ଦେବେ ମଲିମାଳ ପିନ୍ଧେଇବାକୁ, ନିଜେ ମଧ୍ୟ ଚନ୍ଦନ ଲାଗି ମଲିମାଳ ପକେଇ ବୁଲିବେ। ହଁ, ଏମିତି ଲୋକ ଆଉ କୋଉଠି ଅଛନ୍ତି? ଆଉ ନିରସା ଲୋକ ହେଲେ, ଖଦଡ଼ିଆ ଲୋକ ହେଲେ, ବେରସିକିଆ ଲୋକ ହେଲେ ତାଙ୍କୁ ଭଲ ଲାଗିବ କି? ଏ ପାଉଡର ସୁନ ଲଗେଇଲେ ତାଙ୍କୁ ଭଲ ଲାଗିବ? ଆରେ ଚନ୍ଦନ ଟିକେ ଲଗେଇଥିବୁ, ଅତର ଟିକେ ଲଗେଇଥିବୁ, ମଲିମାଳ ଟିକେ ପକେଇଥିବୁ, ପ୍ରେମରେ ଆନନ୍ଦରେ ଯାଉଥିବୁ, ପ୍ରଭୁଙ୍କର ଗୀତ ଗୋବିନ୍ଦ ପାଠ କରୁଥିବୁ, ସେ ସିନା ଆନନ୍ଦ। ଇଏ ଚାଉମିନ ଖାଇକିରି, ବଗର ଖାଇକିରି, ଏଇ ଯୋଉ ସବୁ ବିଷ ଗୁଡ଼େ ଖାଇକିରି, ହଁ, ରାତିରେ ଏକ ଏଉଡ଼ି ମାରିକିରି ରାତି ଶୋଇ ପାରୁନଥିବୁ, ଜିଦ୍ଦ ହଉଥିବ, ଏସିଡିଟି ହଉଛି, ଇଏ ହଉଛି, ନାନା ପ୍ରକାର ରୋଗରେ ପୀଡ଼ିତ ହେଇ ଲୋକ ଗୁଡ଼ା କରୁଛନ୍ତି।
ହରି ହରି ବୋଲ।
କଣ କରିବା, ସଂସାର ତ ହେଇଛି। ତେଣୁ ଯଦ୍ୟପି ସିଦ୍ଧಂ ଲୋକ ବିରୁଦ୍ଧಂ ନ କରଣୀୟ ନ ଆଦରଣୀୟ। ଯଦି ଠିକ ଲୋକ ତାକୁ ବିରୋଧ କରୁଛନ୍ତି, ଆଖି ବୁଜିକି ରହିଯିବୁ। ମହାତ୍ମା ଗୋଟେ ମାଙ୍କଡ଼ ବସେଇଛନ୍ତି, ଆଖି ବୁଜିଥିବୁ, କାନ ବନ୍ଦ କରୁଥିବୁ, ପାଟି ବନ୍ଦ କରିବୁ, ସଂସାର କରିବୁ। ଏମନ୍ତ ପ୍ରକାରରେ ଆସି ହୁରି ପଡ଼ିଲା, ଆସି ପହଞ୍ଚିଲେ ଲୋକ। ଏଣୁ ମୁଁ ବହୁ ଅଛି ତତେ, କ୍ଷେତ୍ରକୁ ଯିବୁ ତୁହୁରିତେ। ବିଷ୍ଣବେ ନମଃ। ଯେତେବେଳେ ଚୋର ଧରା ପଡି ଯାଇଛି, ଚୋରକୁ ଧରିକିରି ରାଜନଗରକୁ ଆସିଛନ୍ତି। ତାଙ୍କେ ଛେଚିଛନ୍ତି ମଧ୍ୟ, ଲୋକମାନେ ବାଡେଇଛନ୍ତି। ସ୍ତ୍ରୀ କହୁଛି, ଆରେ ଆରେ ବନ୍ଧୁ, କି ବନ୍ଧୁରେ ତମର? ଆଁ, ତମେ ଡାକିକିରି ଆଣିଲ, ରାତି ଅଧରେ ମୁଠେ ଖାଇବାକୁ ଦେଲା, ଖାଇବାକୁ ଦେଇକି ଏତିକି ମାଡ଼ ମାରୁଛି। କି ବନ୍ଧୁ ତମର ହେ? ତମର ଫେରେ କହୁଥିଲା ଆଠୁ ଭଳି ବଡ ବନ୍ଧୁ, ଏମିତି ବନ୍ଧୁ ତମର? ପୋଡ ପଡା ବନ୍ଧୁ ତମର? ଆଁ? ଆ କି କଥା କହୁଛ ହେ ଭାଇନା? ଆ ମଉସା, କି କଥା? ତମେ ଯଦି ତମ ସ୍ତ୍ରୀକୁ ନେଇକି ଯାଇଥାନ୍ତ ତମ ବନ୍ଧୁ ପାଖରେ ଏମିତି, ତମେ ସେଠି ତମ ସ୍ତ୍ରୀ କଣ କହୁଥାନ୍ତା? ତମକୁ ଛାଡ଼ିଦେବି ଆଜି। ମହାପ୍ରଭୁ କହିଲେ, ମା କହୁଛି, ଆରେ ହଲେ ହେ, ଏମିତି ବନ୍ଧୁ? ଆରେ ମୋ ସ୍ୱାମୀକି ମାରନି ହେ। କାଲି ଆଣିକି ଦେଉଳ ଭିତରୁ ବାମୁଣ ଆଣିକି ଦେଇକି ଯାଇଛନ୍ତି, ପଣ୍ଡିତ ଆଣିକି ଦେଇକି ଯାଇଛନ୍ତି। ସେ ନେଲେ ଆମେ କୋଉଠୁ ପାଇବୁ? ଗରିବ ହୀନ ଲୋକ, ପିନ୍ଧିବାକୁ ଖାଇବାକୁ ପେଟରେ ଦାନା ନାହିଁ, ଆମେ ସୁନା ଥାଇ କାହିଁ ଚୋରି କରିବୁ? ମହାପ୍ରଭୁ ଜାଣିଲେ, କହିଲେ ଆରେ ବଡ଼ ଠାକୁର ପଚାରିଲେ, କହିଲେ ହଇରେ, କାଲି ନେଇ କୋଉଥିରେ ଖାଇବାକୁ ଦେଇଥିଲୁ ତାକୁ? ଚୁପଚାପ ହେଇକିରି ବସିଛନ୍ତି। ମୌନେ ସର୍ବତ୍ର ଲକ୍ଷଣ। ମାନେ କେହି ପାଟିରେ କହୁନୁ, କିଛି କହୁଛନ୍ତି କି ସିଏ? ଆମେ ଦେଖୁନା, କିଛି କହୁନା, କିନ୍ତୁ ସବୁ ଶୁଣନ୍ତି, ସବୁ ବୁଝେଇ ଦିଅନ୍ତି, ସବୁ ବୁଝେଇ ଦିଅନ୍ତି। ମନ ଯେତେବେଳେ ବୁଝିଯାଏ, ଲୋକ ତାଙ୍କ ପାଖରୁ ପଳେଇଯାଏ। କହିଲେ, ଆରେ କଣ ହେଲା? କୋଉଥିରେ ତାକୁ ଖାଇବାକୁ ଦେଇଥିଲୁ? ନା, ଭଣ୍ଡାର ଘର ଥିଲା ତ ସାନ ସୁନା ଥାଳି, ସୁବର୍ଣ୍ଣ ଥାଳି ଥିଲା, ସେଇଥିରେ ମୁଠେ ଦେଇ ଦେଇଥିଲି। ନା, ଦେଲୁ ତାକୁ, ନେଇକିରି ଆଇଲୁ। ଦେଖ, ଲୋକ ଯାଇ ତାକୁ ପିଟିଲେଣି, ଚୋର ବୋଲି। ନା, ଆରେ ଆରେ, ଦୌଡ଼ି ଗଲେ ମହାପ୍ରଭୁ। କଣ କଲେ ବୋଲି ଚିନ୍ତା କଲେ। ବନ୍ଧୁକୁ ବନ୍ଦୀ ରୂପି ଚରଣ ସାଙ୍କ ନିକଟାଇ ବିଜୟ ହୋଇ ପାଦ ତଳେ ସ୍ନାନ କରାଇ ତୀର୍ଥ ଜଳେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ମକରନ୍ଦ ପାନ କରି କହିଲେ ବ୍ରଜ ନାରୀ।
ଆନନ୍ଦ ଭଗବାନ କି
ଜୟ।
ରାଜା ସ୍ୱପ୍ନାଦେଶ ଦେଲେ, କହିଲେ ଆରେ କଥା ବଳିଗଲା ରେ, ପିଲାଟା ବଚରା ବଚରା ମାଡ଼ ଖାଇ ଅଣ୍ଟା ପିଠି ତାର ବାଧା ହେଇଯିବଣି। ପୁରୀ ସହର କୁସ୍ତି ସେମିତିଆ ଜୁଆନ ଗୋଟେ ବଡ଼ ବଡ଼ ପହିଲମାନ ଗୁଡ଼ାକ ସେଇପଟେ ସାଇଡରେ ସବୁ ରହନ୍ତି, ବାଲି ସାହି, ବାସେଳି ସାହି, ହରଚଣ୍ଡୀ ସାହି ପଡ଼ିଯାଇଛି ହାବୁଡ଼ରେ। ଯେତେବେଳେ ଚୋର, ଯେତେବେଳେ ଗାଁ ଗହଳିରେ ଗୋଟେ ଚୋର ପଡ଼ିଯାଉ, କେମିତି ଲୋକ ସବୁ କରନ୍ତିନି ଦେଖିଲ? ଆଉ କିଏ ଥୋପିଲାଣି, କିଏ ମାରିଲାଣି, କିଏ ପିଟିଲାଣି, କିଏ ଗଳ କରିଗଲାଣି, ତା ଅବସ୍ଥା ବେଳା ଖରାପ ପଡ଼ିଗଲା ବୋଲି ଭାବ। ବିଚରା ପିଟି ପିଟିକିରି ପିଲା ଗୁଡ଼ାକ ବାପା ବାପା ବାପାକୁ ମାରନି, ବାପାକୁ ମାରନି, ଯୋଉ କରୁଣ ଦୃଶ୍ୟ ମାର ଯୋଉ କାନ୍ଦ। ହଏ, ବଡ ଲୋକ ବୋଲି ତମକୁ ଡାକିକିରି ଆଣିଥିଲେ ବନ୍ଧୁ ବୋଲି, ଏମିତି ମାରୁଛ ମୋ ସ୍ୱାମୀ କି? କଣ ଅପରାଧ କରିଥିଲା ତୁ? ଖାଇବାକୁ ଦେଇଥିଲେ ନ ଦେଇଥିଲେ ମରି ଯାଇଥିଲେ ମଧ୍ୟ ଭଲ। କଳଙ୍କାଜସ୍ୟ କାରୀ, କଳଙ୍କ ଲଗେଇଦେଲ, ମୋ ସ୍ୱାମୀ ଚୋର ବୋଲି କହିଲ, ବଡ଼ ଦାଣ୍ଡରେ ବାଡ଼େଇଲ, ଲୋକ ତାଙ୍କୁ ପିଟିଲେ, ଫେରେ ବନ୍ଦୀ ଘରେ ନେଇ ଗୋଡ଼ ହାତ ବାନ୍ଧିକିରି ପକେଇଦେଲେ। ମହାପ୍ରଭୁଙ୍କର ରତ୍ନ ସିଂହା ଭଣ୍ଡାର ଘରରୁ ସୁବର୍ଣ୍ଣ ଥାଳି ଚୋରି କରିଛି କି? କଣ ଛୋଟିଆ କଥା ହେଇଛି କି? ମହାପ୍ରଭୁ ଗଲେ, ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ ଗଜପତି ପ୍ରତାପ ରୁଦ୍ରଦେବଙ୍କର।
ରାଜତ୍ୱ କରୁଥାନ୍ତି ଗଜପତି ମହାରାଜା ପ୍ରତାପ ରୁଦ୍ରଦେବ। କହିଲେ, ତମେ ଯାଅ, ତୁରନ୍ତ ଯାଇ ମୋର ପରମ ଭକ୍ତ ବନ୍ଧୁ ମହାନ୍ତି, ମୁଁ ତାକୁ ସୁବର୍ଣ୍ଣ ଥାଳିରେ ପରିସି ଦେଇଥିଲି, ଆଉ ତମେ ତାକୁ ଚୋର ବୋଲି କହିକିରି ବାଡେଇକିରି ନେଇକିରି ସାଙ୍ଗୁଳି ପକେଇକିରି ନେଇ ଜେଲ ଭିତରେ ରଖିଛ। ତୁରନ୍ତ ତାକୁ ବାହାର। ସସମ୍ମାନର ସହିତ ପଞ୍ଚତୀର୍ଥରେ ତାକୁ ସ୍ନାନ କରାଇ ତାକୁ ବନ୍ଧୁ ପାଖକୁ ବେଗ ଗଲେ, ବନ୍ଧନ ଫିଟାଇ ବୋଇଲେ। ବନ୍ଧୁ ପାଖକୁ ବେଗେ ଗଲେ,
ବନ୍ଧନ ଫିଟାଇ ବୋଇଲେ।
ବୋଇଲେ ଧନ୍ୟ ମୋ ଜୀବନ,
ବୋଇଲେ ଧନ୍ୟ ଜୀବନ।
ଦେଖିଲ ତୋହର ବଦନ,
ଦେଖିଲି ତୋହର ବଦନ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପ୍ରଭୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏ ତରିଲେ ବ୍ରଜ ନାରୀ।
ଆନନ୍ଦ କନ୍ଦ ଭଗବାନ କି ରାଜାଙ୍କୁ କହିଲେ, ଯା ଯା ଯା, ଜଲ୍ଦି ଯା।
ଜୟ।
ସେତେବେଳେ ଭାବ ଥିଲା, ଭକ୍ତି ଥିଲା, ପ୍ରେମ ଥିଲା, ସଂଯୋଗ ଥିଲା, ସମ୍ପର୍କ ଥିଲା। ସମ୍ପର୍କ ହଉଛି ମହାପ୍ରଭୁଙ୍କ ସହିତ ବଡ ଜିନିଷ। ଭଗବାନ ସେଥିପାଇଁ ଗୀତାରେ କହିଛନ୍ତି, ଅନନ୍ୟାଂ ଚିନ୍ତୟନ୍ତୋ ମାଂ ୟେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ। ଭଗବାନଙ୍କର ସହିତ ଅନନ୍ୟ ଭାବରେ ନିତ୍ୟ ସମ୍ପର୍କ ସ୍ଥାପନ କର। ନିତ୍ୟାଭିଯୁକ୍ତାନାଂ, ନିତ୍ୟ ସମ୍ପର୍କ ସ୍ଥାପନ କର। କୌଣସି ମୁହୂର୍ତ୍ତରେ ଆଜି ଏକାଦଶୀ ବ୍ରତ କଲି, ଭାଗବତ ପଢିଲି, ଗୋଦା ପୁଣ୍ୟ ଅର୍ଜନ କଲି, ତା ବାସି ଦିନ ଯଥା ପୂର୍ବಂ ତଥା ପରମ ହେଲେ ଚଳିବ ନା, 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 ନା। ନିତ୍ୟାଭିଯୁକ୍ତ, ନିତ୍ୟ ସମ୍ପର୍କ ସ୍ଥାପନ କର ତାଙ୍କ ସହିତ। ନିତ୍ୟ ସମ୍ପର୍କ, ସୁସମ୍ପର୍କ ସ୍ଥାପନ କଲେ ପ୍ରଭୁଙ୍କ ସହିତ ଆମର ସମ୍ପର୍କ ବଢିବ। ଏବଂ ରାଜା ରାଜୁଡ଼ା ମାନେ ସେତେବେଳେ ମଧ୍ୟ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖୁଥିଲେ। ଜଗନ୍ନାଥ ମହାପ୍ରଭୁ ଗଜପତିଙ୍କୁ ନିର୍ଦ୍ଦେଶ ହେଲେ, ଯାଅ, ମୋର ଭକ୍ତ ସେଠି ଏତେ କଷ୍ଟ ପାଉଛି, ସସମ୍ମାନର ସହିତ ତାଙ୍କୁ ପଟୁଆର କରି ଦେଉଳ ଚାରିପଟେ ବୁଲାଇ, ତାଙ୍କୁ ପଞ୍ଚତୀର୍ଥରେ ସ୍ନାନ କରାଇ, ତାଙ୍କର ସୁନ୍ଦର ଭାବରେ ତାଙ୍କୁ ଶ୍ରୀକ୍ଷେତ୍ରରେ ବାସସ୍ଥାନ ଦେଇ ସେବାରେ ନିଯୁକ୍ତ। ଆସି ପହଞ୍ଚିଲେ ରାଜା। ପହଞ୍ଚିଲେ ଯେତେବେଳେ ଚାରିଆଡ଼େ ଦେଖିଲେ, ରାଜା ଦେଖିଲେ ବନ୍ଧୁ ମହାନ୍ତି ଲୋକମାନେ ଚୋର ବୋଲି କହି ବାଡ଼େଇ ଦେଇଛନ୍ତି, ଗୋଡ଼ ହାତ ମୁହଁ ନାକ ସବୁ ପଚା ପଡ଼ିଯାଇଛି। ରାଜା ବନ୍ଧୁ ମହାନ୍ତିଙ୍କର ଚରଣାରବିନ୍ଦରେ ଯାଇ ପଡ଼ିଲେ। କହିଲେ, ହେ ଭକ୍ତ ଶ୍ରେଷ୍ଠ, ବୋଇଲେ ଧନ୍ୟ ମୋ ଜୀବନ, ଧନ୍ୟ ମୋ ଜୀବନ, ଦେଖିଲି ତୋହର ବଦନ, ଦେଖିଲି ତୋହର ବଦନ, ବୋଇଲେ ଧନ୍ୟ ମୋ ଜୀବନ। ଜଗନ୍ନାଥ ଭଗବାନ କି
ଜୟ।
କହିଲେ, ବନ୍ଧୁ ମହାନ୍ତି, ଧନ୍ୟ ହେଇଗଲା ମୋର ଆଜି ଚର୍ମ ଡୋଳା, ଧନ୍ୟ ହେଇଗଲି ମୁଁ ଆଜି, ଧନ୍ୟ ହେଇଗଲି। ତମ ପରି ଉଦାର ଭକ୍ତ, ଯାହା ପାଇଁ ମହାପ୍ରଭୁ ନିଜେ ସ୍ୱୟଂ କାଳିଆ ସାଆନ୍ତ ତମ ପାଇଁ ନିଜର ସ୍ୱହସ୍ତରେ ଆଣି ତମକୁ ଖାଇବାକୁ ଦେଇଛନ୍ତି। ନା ହଁ, ଯେମିତି ଖାଇବାକୁ ଦେଇଛନ୍ତି ସେମିତି ମଧ୍ୟ ତାଙ୍କେ ମତେ ବାଡ଼ିଆ ଖୁଆଇଛନ୍ତି, ଆଉ ଉଠି ପାରୁନି କି ହଲି ପାରୁନି। ମନେ ରଖିଥିବ ପିଲେ, ଯେମିତି ସ୍ନେହ କରିବେ ସେମିତି ଖୁନ୍ଦେ ଦେବେ। ରସଗୋଲା ଯେମିତି ସ୍ନେହକୁ ଯେତିକି ଆଦର କରୁ, ଦୁଃଖେଷୁ ଉଦ୍ବିଗ୍ନଂ ମନଃ ସୁଖେଷୁ ବିଗତ ସ୍ପୃହା। ଦୁଃଖ ପଡ଼ିଛି, କାନ୍ଦନି, କାନ୍ଦନି, ଉଦ୍ବିଗ୍ନ ହୁଅ। ବିପଦ ଆସିଛି, କଣ କରିବି କଣ ନାହିଁ। ଦୁଃଖେଷୁ ଉଦ୍ବିଗ୍ନଂ ମନଃ ସୁଖେଷୁ ବିଗତ ସ୍ପୃହା। ସୁଖ ପଡ଼ିଛି, ଆନନ୍ଦରେ ଉଲ୍ଲାସ ହୁଅ ନା। ସୁଖରେ ଆମେ ବରଯାତ୍ରୀ ଯାଉଛେ, ସୁଖରେ ଆମେ ମେଲାଣି ଦେବାକୁ ଠାକୁରାଣୀକି ଯାଉଛେ, ଦୁର୍ଗାଙ୍କୁ ଯାଉଛେ, ଗଣେଶଙ୍କୁ ଯାଉଛେ, ପାର୍ବତୀଙ୍କୁ ଯାଉଛେ, ସରସ୍ୱତୀଙ୍କୁ ଯାଉଛେ। ଶିଷ୍ଟାଚାରର ସହିତ ଯାଅ। ମହାପ୍ରଭୁଙ୍କୁ ନେଇକରି ଯିବା, ଏହା କେତେ ଦୂର ଶୋଭନୀୟ, କେତେ ମର୍ଯ୍ୟାଦାବନ୍ତ, ନିଜେ ଚିନ୍ତା କରନ୍ତୁ, ନିଜେ ବିବେକକୁ ପଚାରନ୍ତୁ। ଯାହା ଆମେ କରୁଛୁ ଠିକ କରୁଛୁ ତ? ଆଜି ବିଦେଶୀ ଗଣମାନେ, ବିଦେଶୀ ଲୋକ, ଆଜି ବିଦେଶରେ ଲୋକ ଗେରୁଆ ବସ୍ତ୍ର ପିନ୍ଧି, ଜିନ୍ ଛାଡ଼ି, ଚିତା ଚୈତନ୍ୟ କାଟି ଆଜି ଓଡ଼ିଆ, ଆଜି ଭାରତବାସୀଙ୍କୁ ଆସୁଛନ୍ତି ଶିଖେଇବା ପାଇଁ, ହରେ ହରେ ମହାମନ୍ତ୍ର ଶିଖେଇବା ପାଇଁ ଆସୁଛନ୍ତି। ଓ ଆମେ ତାଙ୍କଠୁ ଶିଖିକିରି ହାଲୋ ହାଏ ହଉଛେ। ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ।
ଫୋନ କିଏ ଧରିଲା ଭାଇ? କିଏ? ହ୍ୟାଲୋ, ଏ ହ୍ୟାଲୋ କଣ? ଜୟ ଜଗନ୍ନାଥ। କେତେ ମିତ୍ରତା ବଢିବ ଦେଖିବ। ନିଜ ନିଜ ଭିତରେ ସ୍ନେହ ଭାବ ଆର ଆଦାନ ପ୍ରଦାନର ମୂଳ ମନ୍ତ୍ର। ଭାବକୁ ନିକଟ ଗୋସାଇଁ, ଭାବକୁ ନିକଟ ଗୋସାଇଁ, ଅଭାବ ଜନେ ଭେଟ ନାହିଁ,
ଅଭାବ ଜନେ ଭେଟ ନାହିଁ,
ଭାବକୁ ନିକଟ
ଗୋସାଇଁ, ଅଭାବ ଜନେ ଭେଟ ନାହିଁ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏ ତରିଲେ ବ୍ରଜ ନାରୀ,
ଏ ତରିଲେ ବ୍ରଜ ନାରୀ, ଏ ତରିଲେ ବ୍ରଜ ନାରୀ। ଜଗନ୍ନାଥ ଭଗବାନ କି ସଚ୍ଚିଦାନନ୍ଦ ଭଗବାନ କି କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥ କି ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଇବେ ଆଉ ତାର ମଜା ତମେ ପାଇବ, ପଛରେ କହିବ।
ଜୟ। ଜୟ। ଜୟ।
ଯଦି କାହା ମନରେ କିଛି ଶଙ୍କା ଥାଏ, ଆଶଙ୍କା ଥାଏ, ଜାଣିବାକୁ ଇଚ୍ଛା ଥାଏ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଯେ ମୁଁ ଦେଇପାରିବି ତାହା ମୁଁ କହିପାରିବି ନାହିଁ। ଯୋଉ ପ୍ରଶ୍ନର ଉତ୍ତର ମୋଠୁ ପାଇବେ ନାହିଁ, କାଳିଆ ସାଆନ୍ତଙ୍କୁ ରାତିରେ ପଚାରିଦେବେ, ପ୍ରଭୁ ଏ ପ୍ରଶ୍ନର ଉତ୍ତର କଣ? ଆପଣଙ୍କୁ ସେ ଠିକ ଦେଇଦେବେ। ହଁ, ଆପଣ ଭାବୁଛନ୍ତି ମୁଁ କଥା କହୁଛି ବୋଲି, କଥା କହୁଛି ବୋଲି ଆପଣଙ୍କୁ କହୁଛି କି? ଖଣ୍ଡେ ଚିଠି ଲେଖି ଦିଅନ୍ତୁ ତ, ମହାପ୍ରଭୁ, ମୁଁ ଏ ଖଣ୍ଡପଡ଼ାରୁ କହୁଛି, ଏମିତି ଏମିତି ଘଟଣା, ଏମିତି ଏମିତି ଅସୁବିଧା ପଡ଼ିଛି, ମୋ କଥା ଟିକେ ବୁଝିବେ। ପୋଷ୍ଟରେ ଛାଡ଼ନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ନାଁ ଲେଖିକିରି ଶ୍ରୀମନ୍ଦିର ଆଡ୍ରେସ, କୋଉଠି ଯାଉଛି, କଣ ଯାଉଛି, ତା ଅନୁସନ୍ଧାନ ତମେ କରନି ନା। ତମେ କାଳିଆ ସାଆନ୍ତ ପାଖକୁ ଚିଠି ପଠେଇବ, ତା ଉତ୍ତର ପାଉଛ କି ନାହିଁ ପ୍ରାର୍ଥନା ଟିଭିକୁ ଜଣେଇବ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ବାବା ବାବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ନୟାଗଡ଼ରୁ ଆସିଛି। ମୋ ନାଁ କୁନି ନନ୍ଦ।
ନୟାଗଡ଼ରେ ଭଲ ଛେନାପୋଡ଼ ହୁଏ।
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଥିଲା।
କୁହନ୍ତୁ।
ତ୍ରେତୟା ଯୁଗରେ ଜଗନ୍ନାଥ ଅଛନ୍ତି କି?
ତ୍ରେତୟା ଯୁଗରେ।
ଆଜ୍ଞା।
ଯୁଗ ହଉଛି ଚାରି ଗୋଟି: ସତ୍ୟ, ତ୍ରେତା, ଦ୍ୱାପର, କଳି। ଯୁଗ ଯୁଗ ଧରି ସତ୍ୟ ଯୁଗରେ ଜଗନ୍ନାଥ ଥିଲେ, ତ୍ରେତୟା ଯୁଗରେ ଜଗନ୍ନାଥ ଥିଲେ, ଦ୍ୱାପର ଯୁଗରେ ଜଗନ୍ନାଥ ଥିଲେ, ଆଉ କଳି ଯୁଗରେ ଯୋଇ ରାମ ସୋଇ ଜଗଦୀଶା, ଜିନହିତ ଅନ୍ତର ପାବନ ଶେଷା। ଏହା ତୁଳସୀ ଦାସ ହିଁ ବାଳକାଣ୍ଡରେ ନିଜେ ଲେଖିଛନ୍ତି ଏହା। ତେଣୁ ଜଗନ୍ନାଥ ତ୍ରେତୟା ଯୁଗରେ ଥିଲେ, ଆଜି ମଧ୍ୟ ଅଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ମୋ ନାଁ ସଞ୍ଜୟ ମହାପାତ୍ର। ମୋର ଆପଣଙ୍କୁ ଗୋଟେ ବିନମ୍ର ନିବେଦନ ରହିବ।
ନିଶ୍ଚିତ।
ବିଶ୍ୱରେ କେତୋଟି ଜଗନ୍ନାଥ ମନ୍ଦିର ଅଛି, ମତେ ଟିକେ କୁହନ୍ତୁ।
ବିଶ୍ୱରେ ଅନଙ୍ଗ, ଏଇ ଯୋଉ ବିଶ୍ୱ ଦେଖୁଛ, ଆପଣ ଦେଖୁଛନ୍ତି ତ ବିଶ୍ୱ, ସେ ବିଶ୍ୱରେ କେତେ ବଡ କେତେ ଗୋଟି ଜଗନ୍ନାଥ ମନ୍ଦିର ଅଛି? ସଂସାର ଜଳ ରୂପେଣ ମୀନ ରୂପେଣ ମାନବା। ମୁଁ ଗୋଟେ ମୀନ ରୂପୀ ମାନବ। ଏ ସଂସାରରେ କେତେ ଜଗନ୍ନାଥ ମନ୍ଦିର ଅଛି? ପ୍ରଶ୍ନର ଉତ୍ତର ହେଲା, ଏ ବିଶ୍ୱରେ ଏକମାତ୍ର ଜଗନ୍ନାଥ ମନ୍ଦିର।
ତାହା ହେଲା ଶ୍ରୀମନ୍ଦିର। ଏକମାତ୍ର ମନ୍ଦିର। ଆଉ ବିଶ୍ୱରେ ଯେତେ ଯୋଉଠି ମନ୍ଦିର ରହିଛନ୍ତି, ସେ ଶ୍ରୀମନ୍ଦିର ବା ଜଗନ୍ନାଥ ମନ୍ଦିର ନାମରେ ପରିଚିତ ନଥିଲେ। ପୂର୍ବରୁ ଆପଣ ଦେଖିବେ, ଯେତେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଉପାସିତ ହେଉଛି ବିହାର ମନ୍ଦିର, ଜଗନ୍ନାଥ ମନ୍ଦିର ବୋଲି କହିଲେ କେବଳ ବିଶ୍ୱରେ ଏକମାତ୍ର ମନ୍ଦିର ଶ୍ରୀମନ୍ଦିର, କାଳିଆ ସାଆନ୍ତଙ୍କର ନିଜସ୍ୱ ବାସଗୃହ ଶ୍ରୀମନ୍ଦିର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଣାମ।
ପ୍ରଣାମ।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ, ମୁଁ ନୟାଗଡ଼ରୁ ଆସିଛି।
ହେଲେ ନୟାଗଡ଼ବାସୀ ବେଶୀ ଆସିଛନ୍ତି ଖଣ୍ଡପଡ଼ାକୁ, ଛେନାପୋଡ଼ ନେଇକିରି ଆସିଛନ୍ତି ନାଇଁ କାଳିଆ ସାଆନ୍ତ। ଠିକ ଅଛି।
ମୋ ମନରେ ଗୋଟେ ପ୍ରଶ୍ନ ଅଛି।
ନିଶ୍ଚିତ।
ଶ୍ରୀକ୍ଷେତ୍ରରେ ଲୋକନାଥ ମହାପ୍ରଭୁଙ୍କୁ କିଏ ସ୍ଥାପିତ କରିଥିଲେ?
ଆରେ ଭଗବାନ ଲୋକେଶ୍ୱର, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣ। ଭଗବାନ ଶଙ୍କରଙ୍କର ଆଦ୍ୟ କୋଉଠି, ଅନ୍ତ କୋଉଠି, ମଧ୍ୟ କୋଉଠି, କେହି ଜାଣିପାରେ। ସଦ୍ୟଜାତ ପ୍ରପଦ୍ୟାମି ସଦ୍ୟଜାତୈବ। ଭଗବାନ ଲୋକେଶ୍ୱର ହେଉଛନ୍ତି। ଶାସ୍ତ୍ର କହନ୍ତି, ପୁରାଣ ସାହିତ୍ୟ କହନ୍ତି, ଶ୍ରୀମନ୍ଦିରର ପରମ୍ପରା କୁହେ ଯେ ସ୍ୱୟଂ ତ୍ରେତୟା ଯୁଗରେ ସ୍ୱୟଂ ରାମଚନ୍ଦ୍ର ଲୋକନାଥଙ୍କୁ ସେଠି ପ୍ରତିଷ୍ଠିତ କରିକି ଅଭିଷେକ କରିଥିଲେ ଦାକ୍ଷିଣାତ୍ୟ ବିଜୟ ସମୟରେ, ଯାହାଙ୍କର ସଦୃଶ୍ୟ ଯେତେବେଳେ ଭଗବାନ ମହାପ୍ରଭୁ ରାମଚନ୍ଦ୍ର ଦୈନନ୍ଦିନ ରୁଦ୍ରାଭିଷେକ କରନ୍ତି, ଭଗବାନ ଶଙ୍କରଙ୍କର ଉପାସନା କରନ୍ତି। ତ ଯେତେବେଳେ ଦକ୍ଷିଣ ମହୋଦଧି ତଟରେ ଯେତେବେଳେ ଯାତ୍ରା କରିଛନ୍ତି, ସେତେବେଳେ ଦେଖିଛନ୍ତି ଶିବଙ୍କର ପ୍ରତିମା ପାଇନାହାନ୍ତି, ଗୋଟିଏ ଲାଉ ସଦୃଶ୍ୟ। ଲୋକନାଥଙ୍କର ଅନ୍ୟ ନାମ ହେଉଛି ଆଲୁଲୋକେଶ୍ୱର। ସେ ଲାଉ ସଦୃଶ୍ୟ ଏବଂ ସେ ଲାଉ ଯେତେବେଳେ ତାକୁ ଦେଖିଛନ୍ତି, ଉଠେଇବାକୁ ଯାଇଛନ୍ତି, ସିଏ ଅଚଳ, ସେ ନିଶ୍ଚଳ ହୋଇଗଲେ। ତେଣୁ ସେଇଠାରେ ସେ ଅଭିଷେକ କରିଛନ୍ତି ଲୋକେଶ୍ୱରଙ୍କୁ, ସ୍ୱୟଂ ରାମଚନ୍ଦ୍ର ସେଠି ସ୍ଥାପନ କରିଛନ୍ତି ଏବଂ ଲୋକନାଥ ହେଉଛନ୍ତି ସାକ୍ଷାତ ସ୍ୱୟମ୍ଭୁ ବିଗ୍ରହ, ସ୍ୱୟମ୍ଭୁ ମହାଦେବ ଲୋକେ ଭଗବାନ ରାମଚନ୍ଦ୍ର ସେଠାରେ ତାଙ୍କୁ ପ୍ରକଟ ରୂପରେ ଦର୍ଶନ କରିଥିଲେ। ଜୟ ଜଗନ୍ନାଥ। ମହାପ୍ରଭୁ ଶୃଙ୍ଗାର। ଅମଳ କମଳ ଦଳ ଲୋଚନ ହେ ହରି, ଅମଳ କମଳ ଦଳ ଲୋଚନ ହେ ଭବ ଲୋଚନ ତ୍ରିଭୁବନ ଭୁବନ ନିଧାନ ଜୟ ଜଗଦୀଶ ହରେ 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 ଜୟ ଜୟ ଦେବ ହରେ। ଭଗବାନ ସ୍ୱୟଂ ତାଙ୍କର ନେତ୍ର ହିଁ ଅମଳ କମଳ ଦଳ ଲୋଚନ, ତଥାପି ସେ ପଦ୍ମବେଶରେ ଶୃଙ୍ଗାର। ଏ ବେଶ ଅନେକ ବେଶମାନଙ୍କ ମଧ୍ୟରୁ ଏକ ସର୍ବଶ୍ରେଷ୍ଠ ବେଶ, ଯୋଉ ବେଶରେ ମହାପ୍ରଭୁ ବେଶ ହୋଇ ରାତିରେ ଶୟନ କରିଥାଏ। ମାଘ ମାସ, ଅର୍ଥାତ୍ ମାଘ ମାସରେ ବସନ୍ତ ପଞ୍ଚମୀର ପୂର୍ବ, ବସନ୍ତ ପଞ୍ଚମୀ ଯଦି ପୂର୍ବ ବୁଧବାର ବା ଶନିବାର ଦିନ ମହାପ୍ରଭୁ କଳା ଘୋଡ଼ ଉପରେ ବା ନେଳି ଘୋଡ଼ ଉପରେ, ଯଦି ଶୁକ୍ରବାରରେ ପଡୁଛନ୍ତି ବସନ୍ତ ପଞ୍ଚମୀ, ତେବେ ବୁଧବାର ଦିନ ମହାପ୍ରଭୁ ଘୋଡ଼ ଲାଗି ମାନେ ପଦ୍ମବେଶ ହେବ। ଯଦି ଆପଣ ରବିବାର ପଡୁଛନ୍ତି, ତେବେ ଶନିବାର ହିଁ ମହାପ୍ରଭୁ ଘୋଡ଼ ଲାଗି। ତେଣୁ ଶନିବାର ବସନ୍ତ ପଞ୍ଚମୀର ପୂର୍ବ ବୁଧବାର ବା ଶନିବାରରେ ମହାପ୍ରଭୁ ପଦ୍ମବେଶରେ ଶୃଙ୍ଗାର ହୁଅନ୍ତି, ରାତ୍ରିରେ ଶୟନ କରନ୍ତି, ସକାଳୁ ଦର୍ଶନ ଦିଅନ୍ତି। କ୍ଷୀରି ଅମ୍ବାଲୁ ରାତିରେ ଖାଇ ଶୋଇଥାନ୍ତି, ସକାଳୁ ବେଶ କ୍ଷୀରି ଆନନ୍ଦ ବଜାରରେ ସମସ୍ତେ ପାଇଥାନ୍ତି।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ରୋଜି ପଣ୍ଡା। ମୁଁ ପ୍ରାଥନା ଚ୍ୟାନେଲର ନିୟମିତ ଦର୍ଶକ।
ଆଚ୍ଛା, ଭଗବାନ ଜଗନ୍ନାଥ।
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାର ଅଛି।
କୁହନ୍ତୁ।
ଜଗନ୍ନାଥଙ୍କର ନବକଳେବର ଯାତ୍ରା କେବେ ଆରମ୍ଭ?
ମହାପ୍ରଭୁଙ୍କର ନବକଳେବର ଯାତ୍ରା, ଆରେ କଳେବର କେତେବେଳେ ହବ?
ନାଇଁ, ସେଗୁଡ଼ାକ ଆମେ ଚିନ୍ତା କରୁଛେ, ସେଗୁଡ଼ାକ ଠିକ ନୁହେଁ, ବେଳା ପରେ ହବ। ତଥାପି ନବକଳେବର ଆପଣ କେବଳରେ ହୁଏ, ମାନେ ଆପଣଙ୍କର ଯେତେବେଳେ ଦ୍ୱାସାର ପଡ଼େ, ଯୋଡ଼ା ଆଷାଢ଼ ପଡ଼େ, ଯୋଡ଼ା ମଳମାସ ପଡ଼େ, ସେତେବେଳେ ହବ। 12 ବର୍ଷରେ ହଉ, 19 ବର୍ଷରେ ହଉ। ଏବଂ ଏଇ ଯାତ୍ରା ଆରମ୍ଭ ହୋଇଥାଏ ଏଇ ଦିନଠାରୁ ଏବଂ ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ନବକଳେବର ଯେତେବେଳେ ପଡ଼େ, ଏହି ତିଥିରୁ ହିଁ ନବକଳେବର ଯାତ୍ରାର ଅୟମାରମ୍ଭ।
ତୋ ଭାଇ ଯାହା ହଉଛି ରେ ଝିଅ।
बोल जगन्नाथ भगवान की, जगन्नाथ भगवान की जय, जय जगन्नाथ महाप्रभु की।
ଆପଣମାନେ ଜାଣି ଖୁସି ହେବେ ଯେ ଆମେ ଯେତେବେଳେ ଗୀତା ଭବନ ବୋଲି ଅନୁଷ୍ଠାନ ଖଣ୍ଡପଡ଼ା କାର୍ଯ୍ୟକାରୀ ହେଲା, ଆମର ରାଜା ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ ନୂଆ କରି 1980 ମସିହାରେ ଏମଏଲଏ ହେଇଥିଲେ। ଠିକ ତାର ପରବର୍ତ୍ତୀ ସମୟରେ ସେତେବେଳେ ତାଙ୍କର ବାପା ପଣ୍ଡିତ ସଦାଶିବ ରଥ ଶର୍ମା, ଯାହାଙ୍କୁ 1969 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଜାକିର ହୁସେନ ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଥିଲେ, ସେ ମହେଶ ଏଠିକି ଆସିଥିଲେ ଏବଂ ଏଇ ମନ୍ଦିର ଭିତରେ ଆମର ଏଇ ଝୁଲଣା ମଣ୍ଡପ ଉପରେ ପ୍ରଥମ ବର୍ଷ ଯେଉଁ ଗୀତା ଜୟନ୍ତୀ କରାଯାଇଥିଲା, ସେ ଗୀତା ଜୟନ୍ତୀର ପୁରୋଧା ହେଇ ସେ ମହାଶୟ ଆସିଥିଲେ। ଏବଂ ସେତେବେଳେ ସେ ଯେଉଁ ଆସିଥିଲେ, ଆମ ଖଣ୍ଡପଡ଼ାର ରାଧାକୃଷ୍ଣଙ୍କର ମୂର୍ତ୍ତି ଏବଂ ସେଠି ଯେଉଁ ଗରୁଡ଼ ମୂର୍ତ୍ତି ଅଛନ୍ତି, ତାଙ୍କୁ ଦେଖିକି ସେ ଅଭିଭୂତ ହେଇଯାଇଥିଲେ ଏବଂ କହିଥିଲେ ଯେ ମୁଁ ଏତେ ଆଡ଼େ ବୁଲୁଛି, ଏମିତି ଗୋଟେ ମୂର୍ତ୍ତି କୋଉଠି ଦେଖିନଥିଲି। ସେ ହେଉଛନ୍ତି ସେଇ ସଦସ୍ୟ ରଥ ଶର୍ମା, ଯାହାଙ୍କର ପୁଅ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ ଆପଣମାନେ ସବୁଦିନ ଟିଭିରେ ଦେଖୁଛନ୍ତି। ଯେଉଁ କାର୍ଯ୍ୟକ୍ରମ ପ୍ରଚାର ହେଉଛି କାଳିଆ ସାଆନ୍ତ ଆଜି ଆମ ଗାଁରେ, ସେଇ କାଳିଆ ସାଆନ୍ତଙ୍କୁ ଧରିକିରି ଯେତେବେଳେ ଗାଁ ମାନଙ୍କରେ ପ୍ରସେସନ ଚାଲୁଛି, ସେଇ ଯୋଉ ଆଗରେ ପ୍ରଚାର ସ୍ୱରୂପ ଯିଏ କୁହନ୍ତି, ଆଜି ମୁଁ ଯିବି ଆପଣଙ୍କ ଗାଁକୁ, କାଳିଆ ସାଆନ୍ତଙ୍କ ସାଗରେ ନେଇଯିବି, ଏ ହେଉଛନ୍ତି ସେଇ ସୂର୍ଯ୍ୟନାରାୟଣ ଶର୍ମା। ଏବଂ ଏଠି ଆହୁରି ଗୋଟିଏ କଥା କହିବା ପାଇଁ ଚାହେଁ ଯେ ବ୍ୟକ୍ତିଗତ ଭାବରେ ସେ ମୋର କକେଇ, ଯଦିଓ ମୋ ଠାରୁ ବିଭୂତି କକେଇ, ମୋ ବାବାଙ୍କର, ମୋର ଫାଦରଙ୍କର ନିଜର ମାଉସୀ ପୁଅ ଭାଇ ସେ। ଏବଂ ଏଇ ସମ୍ପର୍କରେ ବନ୍ଧା ହେଇଥିଲା ବେଳେ ଏକଦା ମାଟ୍ରିକ ପାଠ ପଢ଼ିବା ସମୟରେ ସେ ଆମ ଘରେ ରହିଥିଲେ। ପ୍ରିୟଜନ ମିଶ୍ର ସାର୍ ଯୋଉ ଆମ ଆଗରେ, ମୋର ସେ ବି ପିଉସା, ତାଙ୍କର ସ୍ତ୍ରୀ। ଏହା ହିଁ ଠାକୁରଙ୍କର ଇଚ୍ଛା, ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଏବଂ ଆପଣମାନଙ୍କର ସମସ୍ତ ସଦିଚ୍ଛା ଏବଂ ସହଯୋଗର ବଳରୁ ଏ କଥା ହେଇଛି। ଆଉ ବିଶେଷ ଭାବରେ ମୁଁ ଧନ୍ୟବାଦ ଦଉଛି ଆମର କୁନମୁନକୁ। ଯୋଉ କୁନମୁନ ବସିଥିଲା ଏଠି, ଆମ ଲକ୍ଷ୍ମୀ ଭାଇନାଙ୍କ ପୁଅ, ସେଇ କୁନମୁନର ଏ ହେଉଛି ଉଦ୍ୟମ ଏବଂ ସେଇ କୁନମୁନର ଉଦ୍ୟମରୁ ଆଜି ଆମେ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆମ ପାଖରେ ପାଇଛେ ଏବଂ ଠାକୁରଙ୍କୁ ଅତି ନିକଟରେ ପାଇଛେ ଏବଂ ଠାକୁରଙ୍କର କଥା ଶୁଣୁଥିଲେ। ଆପଣମାନେ ଲକ୍ଷ୍ୟ କରିଥିବେ, ବନ୍ଧୁ ମହାନ୍ତିଙ୍କର କାହାଣୀ କହିଲା ବେଳେ ନିଜେ ପଣ୍ଡିତ ମହାଶୟ କିଭଳି ଭାବ ବିହ୍ୱଳ ହେଇଯାଉଥିଲେ, ଆଖିରୁ ଲୁହ ବୋହିଯାଉଥିଲା ଏବଂ ଆପଣମାନଙ୍କୁ।